ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ପିତା ମାତାଙ୍କର ସନ୍ତାନ ସହ ଆଧ୍ୟାତ୍ମିକ ବନ୍ଧନ କିପରି ଥାଏ ଏବଂ ତାକୁ ଆମେ କିପରି ସକାରାତ୍ମକତାରେ ପରିଣତ କରିପାରିବା, ତାରି ବିଷୟରେ କିଛି ଟିପ୍ସ ଜାଣିବା। ପିଲାମାନଙ୍କର ଷ୍ଟ୍ରଗଲ୍ ଦେଖି ପିତାମାତାମାନଙ୍କର ବେଳେବେଳେ ବ୍ୟସ୍ତ ହୋଇଯାଆନ୍ତି। ତାଙ୍କର ବ୍ୟବହାର, ସ୍ୱାସ୍ଥ୍ୟ, ଇମୋସନାଲ ଷ୍ଟ୍ରଗଲ୍ ମଧ୍ୟ କେତେବେଳେ ବହୁତ କଷ୍ଟକର ହେଇଥାଏ। ଆମେ ତାଙ୍କୁ ସେଇ କଷ୍ଟରେ ଦେଖୁ ଏବଂ ଆମକୁ ନିଜକୁ ବହୁତ କିଛି ସାହାଯ୍ୟ କିପରି ଉପାୟରେ ଆମେ ସାହାଯ୍ୟ କରିପାରିବୁ ସେ ଭାବୁ, କିନ୍ତୁ ଆମ ପାଖରେ କିଛି ଉପାୟ ନଥାଏ। ତେବେ ଆମେ ଆମର ଭାବନା ଦ୍ୱାରା କିପରି ଆମ ସନ୍ତାନକୁ ସାହାଯ୍ୟ କରିପାରିବା, ତାରି ବିଷୟରେ ଜାଣିବା। ସନ୍ତାନମାନେ ତାଙ୍କର ଆଧ୍ୟାତ୍ମିକ ଯାତ୍ରା ପୂରଣ କରିବାକୁ ସେମାନେ ପୃଥିବୀକୁ ଆସିଛନ୍ତି। ସେମାନେ ଆମର ମାଧ୍ୟମରେ ଆସିଛନ୍ତି। ସେମାନେ କେବଳ ଆମର ଉତ୍ତରଦାୟଦ ନୁହନ୍ତି, ବରଂ ତାଙ୍କ ନିଜର ଆତ୍ମାର ଲକ୍ଷ୍ୟ ଓ କର୍ମକୁ ପୂରଣ କରିବା ପାଇଁ ଆସିଛନ୍ତି। ତେଣୁ ସନ୍ତାନମାନଙ୍କର ପିତାମାତାମାନଙ୍କ ସହ ଗୋଟେ ବନ୍ଧନ ଥାଏ, ଯାହାକୁ ଆମେ କର୍ମର ବନ୍ଧନ କହିଥାଉ ବା ତାକୁ ପରଜନ୍ମର ମଧ୍ୟ ଆମର ତାଙ୍କ ସହିତ ସମ୍ପର୍କ କେଉଁଠି ନା କେଉଁଠି ଥାଏ। ଅନ୍ତର ଶକ୍ତି ଦ୍ୱାରା ତାଙ୍କୁ ଆମେ ସାହାଯ୍ୟ କରିପାରିବା। ପିତାମାତାମାନେ ତାଙ୍କର ପିଲାମାନଙ୍କର ଯେଉଁ ଡେଷ୍ଟିନି ଥାଏ, ତାକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ପିଲାମାନଙ୍କ ପାଇଁ କଷ୍ଟ ପାଇବା ନିଜ କର୍ମର ଏକ ବିରାଟ ଅଂଶ ଅଟେ ଏବଂ ପିତାମାତାମାନେ ତାକୁ ପ୍ରଭାବିତ କରିପାରିବେ, କମ୍ ବେଶୀ ବି କରିପାରିବେ। ଆମେ ଯେମିତି ଚାହୁଁ, ଆମ ପିଲା ଆମକୁ ଯେତେବେଳେ ସେମିତି ବ୍ୟବହାର ନ ଦେଖେଇଥାଏ, ଆମକୁ କଷ୍ଟ ହେଇଥାଏ ଏବଂ ତାର ବିପରୀତ ବ୍ୟବହାର ଯଦି କରେ, ଆମକୁ ଅବଜ୍ଞା କରେ କି କ'ଣ କରେ, ଆମକୁ ବହୁତ କଷ୍ଟ ହେଇଥାଏ। ତେବେ ତାକୁ ଆମେ ନିଶ୍ଚିତ ଭାବରେ ମନ ଶକ୍ତି ଦ୍ୱାରା, ଆମର ନିଜର ବ୍ରେନ୍ର ଯେଉଁ ଟେଲିପାଥି ପାୱାର ଦ୍ୱାରା ତାକୁ ଆମେ ପରିବର୍ତ୍ତନ କରିପାରିବା। ନିଜକୁ ପବିତ୍ର ପ୍ରାର୍ଥନାର ଉପଚାର ଅଭ୍ୟାସରେ ରଖିବା। ପିଲାମାନେ ନିଜ ପିତାମାତାଙ୍କର ଇମୋସନ୍ସକୁ ହିଁ ପ୍ରତିଫଳନ କରିଥାନ୍ତି। ଯାହା ଆମ ଭିତରେ ନଥାଏ, ସେହି ଜିନିଷକୁ ସେମାନେ ଆମର ମିରର ଭାବରେ ନିଜର ପ୍ରତିଫଳନ କରିଦେଇଥାନ୍ତି। ତେଣୁ ମାତା ପିତାଙ୍କୁ ନିଜର ଭାବନାକୁ ପରିବର୍ତ୍ତନ କରିବା ଉଚିତ। ପ୍ରତ୍ୟେକ ଦିନ ପିଲାମାନଙ୍କ ପାଇଁ ଚିନ୍ତା, ପିଲାଙ୍କ ଉପରେ ନକାରାତ୍ମକତା ପ୍ରଭାବ ପଡ଼ିଥାଏ। ତେଣୁ ସର୍ବଦା ପ୍ରାର୍ଥନା ଓ ସକାରାତ୍ମକତା ଭାବନା ସହ ରୁହନ୍ତୁ। ତାଙ୍କ ପାଇଁ ସଫଳତା, ସ୍ୱାସ୍ଥ୍ୟ, ଭଲ ସଙ୍ଗତିର କାମନା କରନ୍ତୁ। ଆଧ୍ୟାତ୍ମିକ ଶକ୍ତିର ନିର୍ମାଣ କରିବା କେମିତି କରିବା? ପିତା ମାତା ଭଲ କର୍ମ ପିଲା ଯାହା ବି କରିଥାନ୍ତି, ତାର ପିଲାଙ୍କର ଉପରେ ତାର ଆଧ୍ୟାତ୍ମିକ ପ୍ରଗତିରେ ସହାୟକ ହେଇଥାଏ, ଯାହା ପିଲାଙ୍କ ଉପରେ ଆଧ୍ୟାତ୍ମିକ ଶକ୍ତିର ନିର୍ମାଣ କରିଥାଏ। ତେଣୁ ଯେମିତି ପିଲାଟିଏ ଆମ ଗର୍ଭକୁ ଆସିଲା ପରେ ମାଆଟି ଯେମିତି କୁହାଯାଏ, ଏ ପୁସ୍ତକ ପଢ଼ିବା ଦରକାର, ଦାନ ଧର୍ମ, ବିଭିନ୍ନ ପ୍ରକାରର ଉଚିତ କର୍ମ କରିବା ଉଚିତ, ସେମିତି ଯେତେବେଳେ ପିଲାଟି ଆମ ଜୀବନକୁ ଆସିଥାଏ, ତେବେ ଆମକୁ ବି ମଧ୍ୟ ଧାର୍ମିକ ପଥରେ ଯିବା ଉଚିତ, ଯାହାର ସଂସ୍କାର, ଯାହାର କର୍ମଫଳ ଆମ ପିଲାମାନଙ୍କୁ ନିଶ୍ଚୟ ଭାବରେ ମିଳିଥାଏ ଏବଂ ତାହା ତାଙ୍କର ଆଧ୍ୟାତ୍ମିକ ଶକ୍ତିକୁ ନିର୍ମାଣ କରିଥାଏ। ଆଉ ହେଉଛି ପାୱାର ଅଫ୍ ସ୍ପିଚ୍, ଯାହା ହେଉଛି ବାଣୀର ଶକ୍ତି। ଶବ୍ଦର ଅଦ୍ଭୁତ ଶକ୍ତି ଥାଏ ଏବଂ ନକାରାତ୍ମକ ଶବ୍ଦର ବ୍ୟବହାର ଦ୍ୱାରା ପିଲାମାନଙ୍କ ମଧ୍ୟରେ ଆମେ ଚାହୁଁନଥିବା ବ୍ୟବହାର ସୃଷ୍ଟି କରିପାରେ। ତେଣୁ ପିଲାମାନଙ୍କ ବାବଦରେ ଆମେ ସର୍ବଦା ସକାରାତ୍ମକ, ତାଙ୍କର ଭଲ ଗୁଣ, ତାଙ୍କର ଷ୍ଟ୍ରେଙ୍ଗଥ ଏବଂ ତାଙ୍କର ପୋଟେନ୍ସିଆଲ ଉପରେ ହିଁ କଥା ହେବା ଉଚିତ। ଘର ମଧ୍ୟରେ ନକାରାତ୍ମକତା ପରିବେଶ ସୃଷ୍ଟି, ସକାରାତ୍ମକ ପରିବେଶ ସୃଷ୍ଟି କରିବା ଦରକାର। ଘରର ଉର୍ଜା ପିଲାଙ୍କ ଉପରେ ବହୁତ ପ୍ରଭାବ ପଡ଼ିଥାଏ। ତେଣୁ ଘରର ଉର୍ଜାକୁ ଶାନ୍ତି, ପ୍ରେମ, ଆନନ୍ଦରେ ଭରି ରହିବା କରିବା ଆମର ହିଁ କର୍ତ୍ତବ୍ୟ ଥାଏ। ଉପସ୍ଥିତି ଓ ବିଶ୍ୱାସ ଉପରେ ମହତ୍ଵ ଦେବା। ଆମର ନିଜର ବହୁତ ସମୟରେ ପିଲାମାନେ ଯେତେବେଳେ ଇମୋସନାଲି ଆମକୁ ଦରକାର କରିଥାନ୍ତି, ଆମେ ତାଙ୍କ ପାଖରେ ନଥାଉ। ତେଣୁ ଆମର ଉପସ୍ଥିତିକୁ ଏମିତି ଭାବରେ ତାଙ୍କ ଜୀବନରେ ରଖିବା ଦରକାର ଯେ ଯେତେବେଳେ ସେମାନେ କୌଣସି ବି ମାନସିକ ଭାବରେ ଯେତେବେଳେ ସେମାନେ କୌଣସି ଚାପଗ୍ରସ୍ତ ଥିବେ, ସେତେବେଳେ ସେମାନେ ଯେମିତି ଆମକୁ ଆପ୍ରୋଚ୍ କରିପାରିବେ, କଥା ହେଇପାରିବେ। କୌଣସି ଅସୁବିଧାକୁ ଠିକ୍ କରିବା ପୂର୍ବରୁ ପିଲାଙ୍କୁ ପ୍ରଥମେ ପ୍ରେମ ଓ ଶାନ୍ତିରେ ଭରି ଦିଅନ୍ତୁ। ଯେତେବେଳେ ଏହା ଆରମ୍ଭ କରିବେ, ତାହା ପିଲାଙ୍କର ସବୁ ଅସୁବିଧାକୁ ଦୂର କରି ସେମାନଙ୍କୁ ମାନସିକ ଶାନ୍ତି ଓ ଦୃଢ଼ତା ପ୍ରାପ୍ତ ହେଇଯାଇଥାଏ। ତାପରେ ଆପଣ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନର ଗୋଟେ ଶୁଭ ଚିନ୍ତାର ପ୍ରତିଫଳନ ପଡ଼ିଥାଏ। ପ୍ରତ୍ୟେକ ଦିନ ଯେମିତି ଆମେ ପ୍ରାର୍ଥନା କରିଥାଉ ଆମର ନିଜର ପରିବାର ପାଇଁ, ନିଜର ସୁରକ୍ଷା ପାଇଁ, ନିଜର ଶାନ୍ତି ସମୃଦ୍ଧି ପାଇଁ, ସେମିତି ପିଲାମାନଙ୍କ ପାଇଁ ପିତାମାତାଙ୍କର ସକାରାତ୍ମକ ଉର୍ଜା ପିଲାଙ୍କୁ ଦେଖାଯିବା ଦରକାର। ଆମେ ସବୁବେଳେ ପଜିଟିଭିଟିରେ ଆମେ ରହୁଛୁ, ତାର ଆମର ପ୍ରେଜେନ୍ସ ତାଙ୍କୁ ଫିଲ୍ ହେବା ଦରକାର। ପ୍ରାର୍ଥନା ଏପରି ହେବା ଦରକାର ଯେପରି ତାହା ପରିବାର ମଧ୍ୟରେ ଶାନ୍ତି, ସମୃଦ୍ଧି, ଶକ୍ତି ଓ ପ୍ରାଣଶକ୍ତିରେ ଭରି ଦେଇପାରୁଛି।
ଲାଷ୍ଟ ହେଉଛି ଉତ୍ସାହିତ କରିବା ଦରକାର। ଆମେ ସବୁବେଳେ ଉତ୍ସାହରେ ହିଁ ବଞ୍ଚିବା ଦରକାର। ସବୁବେଳେ ହିଁ ତାକୁ ଆମେ ଆରମ୍ଭ କରୁଥିବା। ଆମେ ପିତାମାତା ହିସାବରେ ଭବିଷ୍ୟତକୁ ନେଇ କୌଣସି ଭୟ ନ ରଖି ତାଙ୍କୁ ଆମେ ଉତ୍ସାହ ଦେବା ଉଚିତ। ପିତାମାତା ହିଁ ଉତ୍ସାହର ଉତ୍ସ ହେଲେ ପିଲାମାନେ ଯେତେ ଥର ହାରିଲେ ବି ପ୍ରୟାସ ଜାରି ରଖିବେ ଏବଂ ପ୍ରୟାସ ଜାରି ରଖିଲେ ସେମାନେ ନିଶ୍ଚୟ ତାଙ୍କ ଜୀବନରେ ବହୁତ ସଫଳ ହେବେ। ଧନ୍ୟବାଦ ସମସ୍ତଙ୍କୁ ଶୁଣୁଥିବାରୁ। ଯଦି ଆପଣଙ୍କୁ ଏହା ଭଲ ଲାଗିଲା, ତେବେ ନିଶ୍ଚୟ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଏହାକୁ ପଠାନ୍ତୁ, ସେୟାର କରନ୍ତୁ ଏବଂ ସବୁ ଏଇ ଯେଉଁ ଅପକମିଂ ଜେନେରେସନ୍, ଜେନଜି ଜେନେରେସନ୍ ଯାହାକୁ କୁହାହେଉଛି, ସେମାନେ ହେଉଛନ୍ତି ଯେଉଁ ପ୍ରକାରର ଷ୍ଟ୍ରେସ୍ ଲେଭେଲରେ ସେମାନେ ଗତି କରୁଛନ୍ତି, ତାଙ୍କୁ ନିଶ୍ଚୟ ଭାବରେ ଏହା ସହାୟକ ହେବ। Thank you very much.